ଅଧିକ ଆଲୋଚନା କରିବା, ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ, ସିଧାସଳଖ ଭାବରେ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ। ଅର୍ଚ୍ଚନା, ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, କିଏ ଘଣ୍ଟାଏ ତ କିଏ ଦେଢ଼ ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି, 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନର ଚିତ୍ର କ'ଣ? ସବୁକିଛି ଶୃଙ୍ଖଳିତ ଚାଲିଛି ତ ଅର୍ଚ୍ଚନା, ଆମେ କହିପାରିବା?
ବର୍ତ୍ତମାନ ମଧ୍ୟ ବିବର୍ତ୍ତନ ସମାନ ଚିତ୍ର ରହିଛି, ସେଇ ଲମ୍ବା ଲାଇନ ରହିଛି, ଭିଡ଼ ରହିଛି ଏବଂ ଅପେକ୍ଷାରତ ରହିଛନ୍ତି ଶ୍ରଦ୍ଧାଳୁ। ଚନ୍ଦ୍ରଶେଖରଙ୍କର ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ରହିଛନ୍ତି ଏବଂ ଯୋଉଥିପାଇଁ କି ସମସ୍ତେ ଅପେକ୍ଷା କରି ରହିଛନ୍ତି ଦୀର୍ଘ ସମୟ ହେବ। ଏବଂ କିଛି ସମୟ ତଳେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପରିସ୍ଥିତି ଏତେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଯେ ଲିଙ୍ଗରାଜ ମନ୍ଦିରର ସମ୍ମୁଖ ଭାଗରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଣ ଦୀର୍ଘ ସମୟ ଧରି ଶ୍ରଦ୍ଧାଳୁମାନେ ଅପେକ୍ଷା କରିବା ଏବଂ କିଛି କିଛି ଶ୍ରଦ୍ଧାଳୁଙ୍କୁ ଭିତରକୁ ଛଡାଯିବା, ପୁଣି ଲାଇନକୁ ଅଟକେଇ ଦେବା, ଏହି ପରିସ୍ଥିତି ପାଇଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦଳାଚକଟା ପରିସ୍ଥିତି ହୋଇଥିଲା ଏବଂ ଯେଉଁଥିରେ କି 2 ଜଣ ମହିଳା ମଧ୍ୟ ଆହତ ହୋଇଛନ୍ତି, ଯାହାର ଭିଜୁଆଲ୍ସ ମଧ୍ୟ ଆମ ପାଖରେ ଆମ କ୍ୟାମେରାରେ କଏଦ ହେଇଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ସଙ୍ଗେ ସଙ୍ଗେ ସ୍ୱେଚ୍ଛାସେବୀଙ୍କ ତରଫରୁ ଏବଂ ପୋଲିସ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ବର୍ତ୍ତମାନ ଯଦିଓ ରହିଛନ୍ତି, କିନ୍ତୁ ପରିସ୍ଥିତି କୋଉଠି ନା କୋଉଠି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଭିଡ଼ ଏତେ ଅଧିକ ରହିଛି ଯେ ତାକୁ ସମ୍ଭାଳିବା କଷ୍ଟକର ବ୍ୟାପାର ହୋଇପଡୁଛି। ମନ୍ଦିର ବାହାର ଭିଡ଼ ଆପଣ ଇଏ ଦେଖୁଛନ୍ତି, ମନ୍ଦିର ଭିତରକୁ ଯେତେବେଳେ ଆପଣ ଯିବେ ଆପଣ ପ୍ରବେଶ ମଧ୍ୟ କରିପାରିବେ ନାହିଁ। ସେଠାରେ ମଧ୍ୟ ସମାନ ଚିତ୍ର ରହିଛି ଏବଂ ସେଇଠାରେ ମଧ୍ୟ ଲମ୍ବା ଲାଇନରେ ଅପେକ୍ଷାରତ ରହିଛନ୍ତି ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁମାନେ। ସେମାନଙ୍କର ଅପେକ୍ଷା ରହିଛି ଚନ୍ଦ୍ରଶେଖରଙ୍କର ଦର୍ଶନ ପାଇଁ। ମନ୍ଦିରର ନୀତିକାନ୍ତି କଥା ଯଦି ଆପଣଙ୍କୁ କହିବି, ସବୁକିଛି ବର୍ତ୍ତମାନ ସୁବ୍ୟବସ୍ଥିତ ଏବଂ ସଠିକ ଢଙ୍ଗରେ ଜାରି ରହିଛି। ଯେଉଁ ସମୟରେ ନିର୍ଘଣ୍ଟ କରାଯାଇଥିଲା ମହାପ୍ରଭୁଙ୍କର, ସେଇ ସମୟରେ ହିଁ ଆପଣଙ୍କୁ କହିପାରିବି ମଇଲମ ଅବକାଶ ସାହାଣ ପରେ ପରେ ଏବେ ସାହାଣ ମେଲା ଦର୍ଶନ ଚାଲିଛି ଏବଂ ଆଉ କିଛି ସମୟ ପରେ ସାହାଣ ମେଲା ଦର୍ଶନ ବନ୍ଦ ହୋଇ ସକାଳ ଧୂପର ମଧ୍ୟ ବ୍ୟବସ୍ଥା କରାଯିବ। ଶ୍ରଦ୍ଧାଳୁମାନେ ଅନେକ ସମୟ ଧରି ଅପେକ୍ଷା କରି ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଥକି ଯାଇନାହାନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆପଣ କେତେ ସମୟ ହେଲାଣି ଏଠି ଅପେକ୍ଷା କଲେଣି ଦେଖିବା ଦର୍ଶନ ପାଇଁ?
ରାତି 2:30ରେ ଆସିଛୁ।
2:30ରୁ?
2:30।
କୋଉଠାରୁ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି?
ଆମେ ବହୁତ ପଛରୁ ଆସିବା, ଏଇଟା ବହୁତ ପଛରୁ, ମାନେ 2:30 ଆସି ତ ଲମ୍ବା ଲାଇନ ଲାଗିଛି।
ଶୃଙ୍ଖଳିତ ବ୍ୟବସ୍ଥା ହେଇଛି ନା ଆଉ କିଛି କରିବାର ଥିଲା?
ନା, ଆହୁରି କିଛି ବ୍ୟବସ୍ଥା କରିବାର ଥିଲା।
ଏବେ ଅପେକ୍ଷା ଅଛି, କଷ୍ଟ ଲାଗୁନି?
ବହୁତ କଷ୍ଟ ଲାଗୁଛି, ତଥାପି ଅପେକ୍ଷା କରିବାକୁ ପଡୁଛି।
ବି କଷ୍ଟ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦର୍ଶନ କରିବାର ଯୋଉ ଉତ୍କଣ୍ଠା ରହିଛି, ସେ ଉତ୍କଣ୍ଠା ପାଇଁ କଷ୍ଟ ଲାଘବ ହୋଇଯାଉଛି। କାରଣ ମହାପ୍ରଭୁଙ୍କର ଦର୍ଶନ କରିବେ, ଜାଗର ରହିଛି ଏବଂ ଅଧିକାଂଶ ଶ୍ରଦ୍ଧାଳୁଙ୍କର ଯେହେତୁ ବ୍ରତ ରହିଥାଏ, ଉପବାସ ରହିଥାଏ, ତେଣୁ ସେମାନେ ସକାଳୁ ଠାରୁ ଆସି ଲମ୍ବା ଲାଇନରେ ଏଠାରେ ଅପେକ୍ଷା କରି ରହିଛନ୍ତି, ଯୋଉଥିପାଇଁ କି ଆପଣ ଦେଖୁଛନ୍ତି ଭିଡ଼ ଏବଂ ଏ ଅସମ୍ଭାଳ ଭିଡ଼, ଏ ଲାଇନ ମଧ୍ୟ ସେମାନଙ୍କୁ କଷ୍ଟ ଦେଉନାହିଁ। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ ଦେଖେଇବି, ଇଏ ତ ଥିଲା ମନ୍ଦିର ସମ୍ମୁଖର ଭାଗର ଦୃଶ୍ୟ। ମନ୍ଦିର ଠାରୁ ଟିକେ ପଛକୁ ଯେତେବେଳେ ଆପଣ ବିବର୍ତ୍ତନ ଚାଲି ଆସୁଛନ୍ତି, ଆପଣ ଦେଖିପାରୁଥିବେ 4ଟି ରୋ କରାଯାଇଛି ଏବଂ ସମସ୍ତ ରୋରେ ସେଟ୍ ତଳେ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ଅପେକ୍ଷା ରହିଛି ଯେ ଚନ୍ଦ୍ରଶେଖରଙ୍କର କେତେବେଳେ ସେ ଦର୍ଶନ କରିପାରିବେ, କିନ୍ତୁ ସେଇ ଅପେକ୍ଷା ମଧ୍ୟ ତାଙ୍କୁ କଷ୍ଟ ଦେଉନାହିଁ, କାରଣ ସେମାନେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣମାନେ କେତେ ସମୟ ହେଲାଣି ଅପେକ୍ଷା କଲେଣି ଦର୍ଶନ?
ୱେଟ୍ କଲୁଣୁ।
3ଟା ରାତିରୁ। କାହିଁକି ଲେଟ୍ କାହିଁ ଏତେ ହେଉଛି ବୋଲି ଭାବୁଛନ୍ତି?
ଲେଟ୍ ହଉଛି, ଭିତରେ ଜାମ୍ ହଉଥିବ, ଛାଡୁନାହାନ୍ତି ଆଉ।
ରାତି 3ଟାରୁ କୋଉଠୁ ଲାଇନରେ ଆପଣ ଛିଡା ହେଇଛନ୍ତି?
ଠିଆ ହେଇଛୁ ସେଇଠୁ, ସେ ଛକରୁ।
କେତେ ବାଟ ଅତିକ୍ରମ କଲେଣି ଏତେ ସମୟ ଭିତରେ?
500 ମିଟର ଖଣ୍ଡେ।
ରାତି 3ଟାରୁ ଏପର୍ଯ୍ୟନ୍ତ 500 ମିଟର ରାସ୍ତା ଅତିକ୍ରମ କରିଛନ୍ତି। ଆପଣ ବି ଅପେକ୍ଷା କରୁଛନ୍ତି?
ଆଜ୍ଞା।
ଦର୍ଶନ କରିବା ପାଇଁ?
ଆଜ୍ଞା।
ଦର୍ଶନ ମିଳିବ ତ ଆଜି ନା ଆହୁରି ଡେରି ହବ ଆଶା?
ହଁ, ନିହାତି ମିଳିବ।
ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ରାତି 3ଟାରୁ ଆପଣ କହିପାରିବେ 500 ମିଟର ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଅତିକ୍ରମ କରିଛନ୍ତି ଏବଂ ସମୟ ସକାଳ 8ଟା ବାଜିଛି। ଆହୁରି ଯେତେବେଳେ ସମୟ ବଢିବ, ଏ ଭିଡ଼ ଆହୁରି ଅସମ୍ଭାଳ ହେବ, କାରଣ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟକ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି। ବ୍ୟବସ୍ଥିତ ହୋଇଛି ନା ଆଉ କିଛି କରିବାର ଆବଶ୍ୟକତା ରହିଥିଲା? ଆପଣମାନେ ଏତେ ସମୟ ହେଲାଣି ଅପେକ୍ଷା କରିଛନ୍ତି।
आंध्र के आंध्र।
କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
हाँ, दर्शन 7:30।
4:30ରୁ ଏପର୍ଯ୍ୟନ୍ତ ଦର୍ଶନ ପାଇନାହାନ୍ତି?
दर्शन 3 बजे बजे।
କଷ୍ଟ ଲାଗୁଛି?
ଆମେ 2:30ରୁ ଆସିଲୁଣି।
ରାତି 2:30?
2ଟାରୁ। ଏଇଠି 2 ଜଣ 5 ଜଣ ଛାଡୁଛନ୍ତି। ଭାରି ଅବ୍ୟବସ୍ଥାରେ ଲୋକେ ଠେଲାପେଲା ହେଇ ପଡିଲେଣି।
ଠେଲାପେଲା ହେଇଛନ୍ତି ବି ଆମେ ଦେଖୁଛୁ। ଆପଣମାନେ ସୁରକ୍ଷିତ ଅଛନ୍ତି?
ହଁ, ଅଛୁ ସେ ବ୍ୟାରିକେଡ ଭିତରେ ଆଉ।
ମ୍ୟାଡାମ, ଆପଣ କେତେ ସମୟ ହେଲାଣି ଅପେକ୍ଷା କଲେଣି?
ମୁଁ ରାତି 3ଟାରୁ ଏଠି ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦର୍ଶନ ପାଇନୁ। ତଥାପି ମାନେ ବ୍ୟବସ୍ଥା ଆଉ ଟିକେ ଭଲ ହବାର ଥିଲା।
କଣ ସମସ୍ୟା ହେଇଛି ବ୍ୟବସ୍ଥା?
ସମସ୍ୟା ମାନେ କଣ କହିଲେ, ଆମେ ଦେଖୁଛୁ ଆମର ଯେ ଠିଆ ହେଇଛୁ, ବହୁତ ସମୟ ହେଲା ଠିଆ ହେଇଛୁ, କିନ୍ତୁ ଭିତରେ ମନ୍ଦିର ଭିତରେ ଯୋଉ ବ୍ୟବସ୍ଥା ହେଇଛି, ସେମାନେ ଦର୍ଶନ କରୁଛନ୍ତି, ମାନେ ଭିଆଇପି ଆଉ ସେବାୟତ ଏମାନେ ସବୁ ଦର୍ଶନ କରୁଛନ୍ତି। ସାଧାରଣ ଲୋକ ବହୁତ, ଆମେ 3ଟା ରାତିରୁ ଆସିକି, 2:30 ରାତିରୁ ଆସି ଏଠି ଠିଆ ହେଲୁଣି।
ଦଳା ଚକଟା ମଧ୍ୟ ଏଠି ଠେଲାପେଲା?
ହଁ, ମଝିରେ ହେଇଥିଲା, ଦଳା ଚକଟା ଟିକେ ହେଇଥିଲା। ତେଣୁ ସୁରକ୍ଷିତ ଅଛୁ, କିନ୍ତୁ ଆଉ ଟିକେ ବ୍ୟବସ୍ଥା ଆଉ ଟିକେ ଉନ୍ନତ ହେଇପାରିଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ବ୍ୟବସ୍ଥିତ ହେବାର ଆବଶ୍ୟକତା ରହିଥିଲା, ଯାହାକି ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି। ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଇଏ ଅପେକ୍ଷା ପରର କ୍ଷୋଭ। କିନ୍ତୁ କଷ୍ଟ ତ ନିଶ୍ଚୟ ଲାଗୁନଥିବ, ଯେହେତୁ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି?
ହଁ, ଠାକୁରଙ୍କୁ ଦେଖିବା ପାଇଁ ତ ଇଚ୍ଛା ବୋଲି ସେଇ ରାତିରୁ ପଡ଼ିଛୁ।
ନିଶ୍ଚୟ ରୂପେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଗ୍ରହ ରହିଛି, ଇଚ୍ଛା ରହିଛି ଏବଂ ଯୋଉଥିପାଇଁ କଷ୍ଟ ମଧ୍ୟ ସେମାନଙ୍କୁ କଷ୍ଟ ଲାଗୁନାହିଁ। ଚେଷ୍ଟା କରିବି ପ୍ରତିକ୍ରିୟା। କଣ ହେଇଛି ସମସ୍ୟା ମାଉସୀ?
వచ్చాం, 3కి వచ్చాం, ఇప్పుడు ఇంకా దర్శనం లేదు, లైన్ లో ఏమీ ఆధారం లేదు. ఏంటిది పద్ధతి ఏంటి అసలు? ఇలా మనుషులు ఎలాగా?
ନିଶ୍ଚିତ ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା, ଇଏ ହେଉଛି ଶ୍ରଦ୍ଧାଳୁଙ୍କର। ଭିନ୍ନ ଭିନ୍ନ ପ୍ରାନ୍ତରୁ, ରାଜ୍ୟରୁ କେବଳ ନୁହେଁ, ରାଜ୍ୟ ବାହାରର ଭିନ୍ନ ଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ ଲିଙ୍ଗରାଜରେ ଏବଂ ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ କ୍ଷୋଭ ବଢୁଛି, କାରଣ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ ସେମାନେ ଦର୍ଶନ ପାଉନାହାନ୍ତି ଏବଂ ଯୋଉ ପ୍ରତିକ୍ରିୟା
କିନ୍ତୁ ଦର୍ଶନ କରିବାକୁ ହେଲେ ଟିକେ ଅପେକ୍ଷା କରିବାକୁ ପଡ଼ିବ ଅର୍ଚ୍ଚନା, କାହିଁକିନା ଶହ ଶହ ବା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯେତେବେଳେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ଏତେ ସହଜରେ ମିଳିନଥାଏ, ସେ ତପ ବଳରେ ହିଁ ମିଳିଥାଏ। ସେଥିପାଇଁ ବୋଧହୁଏ ଏ ଅପେକ୍ଷା ସେମାନଙ୍କୁ ଟିକେ କଷ୍ଟ ଦେଉଛି। କିନ୍ତୁ ଆମେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା।